ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜଳମାଣ୍ଡୁଆ ପଞ୍ଚାୟତର କରଞ୍ଜି ଗୁଣୁପୁର ଗ୍ରାମର ଅଭିମନ୍ୟୁ ପ୍ରଧାନ, ପିତା ଭାଗୀରଥୀ ପ୍ରଧାନ। ଅଭିମନ୍ୟୁଙ୍କ ନାମରେ ଏକ ଶ୍ରମିକ କାର୍ଡ ଅଛି। କାର୍ଡ ନମ୍ବର OR041147514 ଅଟେ। ସରକାର ଶ୍ରମିକମାନଙ୍କୁ ଏ କରୋନା ମହାମାରୀ ସମୟରେ 1500 ଟଙ୍କାର ସହାୟତା ଘୋଷଣା କରିଥିଲେ। ଅଭିମନ୍ୟୁ ଆନ୍ଧ୍ରପ୍ରଦେଶରେ କରୋନା ପାଇଁ ଫସିକି ଅଛନ୍ତି। ତେଣୁ ତାଙ୍କ ସାନ ଭାଇ ବ୍ଲକକୁ ଯାଇଥିଲେ ବୁଝିବା ପାଇଁ, କିନ୍ତୁ ସେଠାରେ ଯାହା ଦେଖିଲେ ତାଙ୍କ ବୁଦ୍ଧି ହଜିଗଲା। ବ୍ଲକରେ ତାଙ୍କୁ କହିଲେ କି ତୁମ ଟଙ୍କା ଉଠା ସରିଛି। ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କୁ ପଚାରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ପାଇନଥିଲେ। ତେଣୁ ସେ ବିଡିଓ ଏବଂ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି କି ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ତାଙ୍କ ଟଙ୍କା ତାଙ୍କୁ ଦିଆଯାଉ ବୋଲି ସାଧାରଣରେ ଦାବି କରାଯାଉଛି।
ମୁଁ ଅଭିମନ୍ୟୁ ପ୍ରଧାନ, ପିତା ଭାଗୀରଥୀ ପ୍ରଧାନ, ସା କରଞ୍ଜି ଗୁଣପୁର, ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଜଳମଣ୍ଡୁଆ ଗ୍ରାମ ପଞ୍ଚାୟତର ଜଣେ ନିର୍ମାଣ ଶ୍ରମିକ। କାମ ପାଇଁ ଦୀର୍ଘ 6 ମାସ ହେବ ମୁଁ ସୁଦୂର ଆନ୍ଧ୍ରପ୍ରଦେଶର କାମ କରୁଅଛି। କୋଭିଡ଼-19 ପାଇଁ ମୁଁ ଘରକୁ ଫେରି ପାରୁନାହିଁ। ତେଣୁ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଚାୟତ ସ୍ତରରେ ବଣ୍ଟାଯାଉଥିବା ସହାୟତା ରାଶି 1500 ଟଙ୍କାକୁ ମୋତେ କିମ୍ବା ମୋ ପରିବାରକୁ ଦିଆଗଲା ନାହିଁ। ଏହି ଦୀର୍ଘ 4 ମାସ ବିତି ଯାଇଥିବାରୁ ମୋ ଭାଇ ବ୍ଲକରେ ଯାଇ ଦେଖିଲା ବେଳକୁ ମୋର ଫଲ୍ସ ସାଇନ୍ କରି ବହୁ ଚଞ୍ଚା କଥା ସହିତ ମୋ ଟଙ୍କାକୁ ଦୂର କରାଯାଇଛି। ତେଣୁ ମୁଁ ମାନ୍ୟବର ବିଡ଼ିଓ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏହାର ତଦନ୍ତ କରି ତୁରନ୍ତ ମୋ ସହାୟତା ରାଶିକୁ ମୋତେ ଫେରାଇ ଦେଲେ ମୁଁ ଚିର ଉପକୃତ ହେବି।
ଭଦ୍ରକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ସରୋଜ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।